ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର। ବିଧାୟକ ଭୂପିନ୍ଦର ସିଂଙ୍କ ଅଧ୍ୟକ୍ଷତାରେ ଆଇଆଇଟି ଭୁବନେଶ୍ୱର ସଂକ୍ରାନ୍ତରେ ହେଲା ସମୀକ୍ଷା। ଉନ୍ନତିକରଣ ପାଇଁ ଷ୍ଟାଣ୍ଡିଂ କମିଟିର ଆଇଆଇଟି ଗସ୍ତ। ଷ୍ଟାଣ୍ଡିଂ କମିଟି 7ର ବୈଠକ। ଯୋଜନା ଓ ସଂଯୋଜନା ବିଭାଗର ହେଲା ସମୀକ୍ଷା। ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ଅଧିକ ସକ୍ରିୟ ପାଇଁ ନିଷ୍ପତ୍ତି। ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ସୌଜନ୍ୟମୂଳକ ସାକ୍ଷାତ କଲେ ଭାରତରେ ଅବସ୍ଥାପିତ ଅଷ୍ଟ୍ରେଲିଆର ଡେପୁଟି କନସୁଲେଟ୍ ଜେନେରାଲ। ସଂସଦୀୟ ବ୍ୟବସ୍ଥା ଉପରେ ହେଲା ଆଲୋଚନା। ବ୍ଲକସ୍ତରୀୟ ଶିକ୍ଷା ଅଧିକାରୀମାନେ କଲେ ବିଧାନସଭା ପରିଦର୍ଶନ। ବିଧାନସଭା ଗ୍ରନ୍ଥାଗାର ଓ ଗବେଷଣା ବିଭାଗ ବହୁ ଗୁରୁତ୍ୱପୂର୍ଣ୍ଣ ବୋଲି ରଖିଲେ ମତ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆଇଆଇଟି ଭୁବନେଶ୍ୱର ପରିସରକୁ ଅଧିକ ଉନ୍ନତିମୂଳକ କାର୍ଯ୍ୟ କରାଯିବ। ଏନେଇ ଆଜି ବସିଥିବା ଷ୍ଟାଣ୍ଡିଂ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ଏହାପରେ ଷ୍ଟାଣ୍ଡିଂ କମିଟିର ସଦସ୍ୟମାନେ ଆଇଆଇଟି ଭୁବନେଶ୍ୱରକୁ ଗସ୍ତ କରିଥିବା ଜଣାପଡ଼ିଛି। ଏହାସହ ସେଠାରେ ସୁରକ୍ଷା ପାଇଁ ଏକ ଆଉଟପୋଷ୍ଟ ଖୋଲିବା ପାଇଁ ଆଜି ବିଧାନସଭା ସଚିବାଳୟ ପରିସରରେ ବସିଥିବା କମିଟି ବୈଠକରେ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ବିଧାୟକ ତଥା କମିଟିର ଅଧ୍ୟକ୍ଷ ଭୂପିନ୍ଦର ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ କମିଟି ସଦସ୍ୟଙ୍କ ସହ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ।
ଟ୍ରିପଲ୍ ଆଇଟିଟା ଗୋଟିଏ ଆମର not national standard ନୁହେଁ, it is an international ଷ୍ଟାଣ୍ଡାର୍ଡ଼ର ଗୋଟେ ୟୁନିଭର୍ସିଟି, ପ୍ରାଇମ୍ ୟୁନିଭର୍ସିଟି, ଯେଉଁଥିପାଇଁ କି ଆମେ ବିଶେଷ କରି ଆଜିର ଏ ବୈଠକରେ ସେଇଠି ଯେଉଁ ହେଲା ଆମର ଯେଉଁ ବିଭିନ୍ନ ମିଟିଂରେ ଆମେ ବିଗତ ଦିନରେ ପ୍ରଶ୍ନ ଉଠିଥିଲା ଏବଂ ଧନ୍ୟବାଦ ଦେବୁ ମୁଖ୍ୟମନ୍ତ୍ରୀଙ୍କୁ, ସରକାରକୁ ଯେ ସେ ପ୍ରାୟ ସେ ଭିତରୁ ଅନେକ କାର୍ଯ୍ୟ ତ୍ୱରାନ୍ୱିତ କରାଇଛନ୍ତି, ଯାହାଦ୍ୱାରା କି ବର୍ତ୍ତମାନ ନୂଆଗାଁ ଛକରୁ ଗୋତପାଟଣା ଦେଇକରି ଟ୍ରିପଲ୍ IT ପର୍ଯ୍ୟନ୍ତ ଅଣଓସାରିଆ ରୋଡ଼କୁ ଫୋର୍ ଲେନିଂ କରିବା ପାଇଁ ପ୍ରାୟ 2.5 କିଲୋମିଟର କାମ ସରିଛି। ବାକି ପ୍ରାଇଭେଟ୍ ଲ୍ୟାଣ୍ଡ ଯେଉଁଗୁଡ଼ାକ ଥିଲା, ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ 45 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସରକାର ଦେଇସାରିଛନ୍ତି ଓଏଲ୍ ଇଏରେ। ସେ କାର୍ଯ୍ୟ ମଧ୍ୟ ଏବେ ଚିଫ୍ ଇଞ୍ଜିନିୟର କହିଲେ ଯେ ଆମେ ପ୍ରୋସେସ୍ କରୁଛୁ, ଟେଣ୍ଡର ପ୍ରୋସେସ୍ ଆରମ୍ଭ କରିଦେବୁ, ରେଷ୍ଟ ଯେଉଁଟା ବାକି ରହିଲା। ଏବଂ ସ୍ପେଶାଲ ସେକ୍ରେଟାରୀ ଆଉ କମିଶନର ପୋଲିସ ଆଉ ଏଡିଜେ କହିଲେ ଯେ ଆମେ ଗୋଟେ ନିହାତି ଫିଲ୍ କରୁଛୁ ଯେ ଆଉଟପୋଷ୍ଟ ସେଠି ଗୋଟିଏ ଦରକାର ପୋଲିସର, ଯେଉଁଥିରେ କି ଟ୍ରିପଲ୍ IT ମଧ୍ୟ ମାନେ ଏଇଠି ଆଗ୍ରହ ପ୍ରକାଶ କରିଛନ୍ତି, ସେ ଜାଗା ଆଉଟପୋଷ୍ଟ ପାଇଁ ସେମାନେ ତାଙ୍କ ଇଏରେ ଜାଗା ଦେବେ। ଆଉ ତାକୁ ନେଇକରି ଏସ୍ଏମ୍ଆଇଟିର ସେ ପାଖରେ ଯେଉଁଟା ରହିଛି, ଆମେ ଆଜି ତାର ଭିଜିଟ୍ ସହିତ ଟ୍ରିପଲ୍ IT visit କରିବା ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ ନେଇଥିଲୁ। ଆଉ ଇଡ୍କୋକୁ ଡାକିଥିଲୁ ଯେ ଯେହେତୁ ଇଡ୍କୋ ଜମି ଯେଉଁ ଦିଆହେଇଛି, ଯେଉଁଠି ପ୍ରିମିସେସ୍ ସରୁଛି ତା ମଝିରେ ଜାଗା ଛାଡ଼ିକିରି ପଛଆଡ଼େ ଦେଇଥିବାରୁ ସେ ମଧ୍ୟ ତାକୁ ସ୍ୱୀକାର କଲେ ଯେ ଆମେ ସେ ପ୍ରପୋଜାଲ ଦେଇଦିଅନ୍ତୁ, ଚେଞ୍ଜ କରିକିରି ଆମେ ଲାଗିକିରି ୟୁନିଭର୍ସିଟିର କ୍ୟାମ୍ପସକୁ ଲାଗିକିରି ଆମେ ଜାଗା ଏକ୍ସଚେଞ୍ଜ କରିଦେବୁ ଏବଂ ଦେଇଦେବୁ ବୋଲି ମଧ୍ୟ ସେ ଆଜି ଏଇଠି ତାଙ୍କର ଦେଇଛନ୍ତି, ତାଙ୍କର ପ୍ରସ୍ତାବ ରଖିଛନ୍ତି।
ସେପରି ବିଭାଗୀୟ ଷ୍ଟାଣ୍ଡିଂ କମିଟି 7ର ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ତଥା ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ପ୍ରଦୀପ କୁମାର ଅମାତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା, ବିଧାନସଭା ସଚିବ ଦାଶରଥୀ ଶତପଥୀଙ୍କ ସମେତ ଅନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ଯୋଜନା ଓ ସଂଯୋଜନା ବିଭାଗ ସମ୍ପର୍କରେ ଆଲୋଚନା ହୋଇଛି ବୋଲି କମିଟି ସଦସ୍ୟ ଧ୍ରୁବଚରଣ ସାହୁ ସୂଚନା ପ୍ରଦାନ କରିଛନ୍ତି।
ବିଶେଷ କରି ପ୍ଲାନିଂ କୋଅର୍ଡିନେସନ୍ ଡିପାର୍ଟମେଣ୍ଟ ଉପରେ ଆମର ଯେଉଁ ଆକ୍ସନ୍ ଟେକେନ୍ ରିପୋର୍ଟ ଉପରେ ଆଲୋଚନା ହେଲା। WDC କେମିତି ଷ୍ଟ୍ରେନ୍ଥେନିଂ ହୋଇପାରିବ, ତାର ଫଣ୍ଡ କେମିତି ପ୍ରପର୍ ୟୁଟିଲାଇଜେସ୍ ହୋଇପାରିବ ଏବଂ ଅଧିକ ଫଣ୍ଡ WDCକୁ ଆଲଟ୍ କରାଯାଇପାରିବ, ସେ ସମ୍ପର୍କରେ ଆମେ ଗୋଟେ ପ୍ରସ୍ତାବ ଦେଇଥିଲୁ। ସେ ପ୍ରସ୍ତାବ ଉପରେ ଡିପାର୍ଟମେଣ୍ଟ ଯେଉଁ ଆକ୍ସନ୍ ନେଇଛି, କାର୍ଯ୍ୟକ୍ରମ ନେଇଛି, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା ହେଲା। WDCକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବମାନ ଗୃହୀତ ହେଲା। ଦ୍ୱିତୀୟରେ ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟରେ ଯେଉଁ ପ୍ଲାନିଂ କୋଅର୍ଡିନେସନ୍ ଯେଉଁ ଫଣ୍ଡ ଯାଉଛି, ସେ ଫଣ୍ଡର ପ୍ରପର୍ ୟୁଟିଲାଇଜେସନ୍, ତା'ର UC ଆସିବା କିମ୍ବା ଏକ୍ସପେଣ୍ଡିଚର କେମିତି ପ୍ରପରଲି ହେଇପାରିବ, ସେ ସମ୍ପର୍କରେ ଗୋଟେ ବିଧିବଦ୍ଧ ଭାବରେ ଆଲୋଚନା ହେଲା। ଏବଂ ପ୍ଲାନିଂ କୋଅର୍ଡିନେସନ୍ ଡିପାର୍ଟମେଣ୍ଟ, ବିଶେଷ କରି ଡାଇରେକ୍ଟରେଟ୍ ଅଫ୍ ଇକୋନୋମିକ୍ ଆଣ୍ଡ ଷ୍ଟାଟିଷ୍ଟିକ୍ସକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଯେଉଁ ମ୍ୟାନ୍ ପାୱାର କେମିତି ବଢ଼ିବ ଏବଂ ସେଠି ଡାଟା କେମିତି ପରଫେକ୍ଟ ଗୁଡ୍ ଡାଟା ଷ୍ଟୋରେଜ୍ ହେଇପାରିବ, କଲେକ୍ଟ ହେଇପାରିବ ଏବଂ ସେ ଡିପାର୍ଟମେଣ୍ଟକୁ ଆହୁରି ଷ୍ଟ୍ରେନ୍ଥେନ୍ କରିଦିଆଯାଇପାରିବ। କାରଣ ଗୋଟେ ଭଲ ଗଭର୍ଣ୍ଣାନ୍ସ ପାଇଁ ଗୋଟେ ଭଲ ପ୍ଲାନିଂ ଦରକାର ଏବଂ ଭଲ ପ୍ଲାନିଂ ପାଇଁ ଭଲ ଡାଟା ଦରକାର। ସେଥିପାଇଁ ସେ ଡିପାର୍ଟମେଣ୍ଟକୁ ଅଧିକ କ୍ରିୟାଶୀଳ, ଅଧିକ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେଇଛି ଏବଂ ସେ ସମ୍ପର୍କରେ କାର୍ଯ୍ୟକ୍ରମ କରିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି।
ସେହିପରି ଆଜି ବିଧାନସଭା ସଚିବାଳୟ ପରିସରରେ ସବମିଶନ କମିଟିର ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ବିଧାୟକ ତଥା କମିଟିର ଅଧ୍ୟକ୍ଷ ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ହୋଇଛି ବୋଲି କମିଟିର ଅଧ୍ୟକ୍ଷ ନିଜେ ସୂଚନା ପ୍ରଦାନ କରିଛନ୍ତି।
ଆଜି ଆମର ଥିଲା ସବମିଶନ କମିଟିର ଯେ ଷ୍ଟଡି ଟୁର୍ ଯିବା ପାଇଁ ଦ୍ୱିତୀୟ ସଭା ଥିଲା। ତେଣୁ କେମିତି ଯିବା, କୁଆଡ଼େ ଯିବା, କେଉଁ ବାଟ ଦେଇକି ଆସିବା ଏବଂ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କୁ ଭେଟି ହେବ କି ନାହିଁ, ସେ ବିଷୟରେ ଆମର ଯିଏ ଅଛନ୍ତି ଜଏଣ୍ଟ ସେକ୍ରେଟାରୀ, ସେ ସରକାର ତାଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ ଲେଖିଛନ୍ତି। ତେଣୁ ସବୁ ତାଙ୍କ ଉତ୍ତର ମିଳିଲା ପରେ ଜାମ୍ମୁ କାଶ୍ମୀର ସରକାର କେମିତି ଚାଲିଛି, ଆମର ଓଡ଼ିଶା କେମିତି ଚାଲିଛି, ଟେରିଟୋରି ଆପଣଙ୍କର ରାଷ୍ଟ୍ରପତି ଶାସନ ଆଉ ଇଣ୍ଡିପେଣ୍ଡେଣ୍ଟ ଶାସନ କ'ଣ ଅଲଗା ଅଲଗା ଅଛି ପ୍ରୋସେସ୍, ସେ ବିଷୟରେ ଆମେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ସାଙ୍ଗେ ଆଲୋଚନା କରିବା। ତେଣୁ ତାଙ୍କୁ ମଗା ହେଇଛି, ପରମିସନ୍ ମଗା ହେଇଛି, ଆସିଲା ପରେ ଆମେ ଯିବା ପାଇଁ ବ୍ୟବସ୍ଥା କରିବା।
ଆଜି ବିଧାନସଭା ସଚିବାଳୟ ପରିସରରେ ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ଅଷ୍ଟ୍ରେଲିଆର ଏକ ପ୍ରତିନିଧି ଦଳ। ଏହି ପ୍ରତିନିଧି ଦଳରେ ଭାରତରେ ଅବସ୍ଥାପିତ Australia Deputy Consulate General Daniel Sim ଏବଂ ସିନିୟର ରିସର୍ଚ୍ଚ ଓ ଭିଜିଟ୍ ଅଫିସର ଆଞ୍ଜେଲିନା ପ୍ରମୁଖ ଉପସ୍ଥିତ ଥିଲେ। ଏହି ସାକ୍ଷାତ ସମୟରେ ଅଷ୍ଟ୍ରେଲିଆ ସଂସଦୀୟ ବ୍ୟବସ୍ଥା ଏବଂ ଭାରତ ତଥା ଓଡ଼ିଶା ବିଧାନସଭାରେ ଥିବା ସଂସଦୀୟ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା ହୋଇଥିଲା। ବିଶେଷ କରି ସଂସଦୀୟ ବ୍ୟବସ୍ଥାରେ ମହିଳା ପ୍ରତିନିଧିମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ମତ ବିନିମୟ ହୋଇଥିଲା। ଏହା ସହ ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ବିଭାଗର କାର୍ଯ୍ୟଧାରା ଉପରେ ବିଧାୟିକା ଉଷା ଦେବୀ ଏବଂ ଲତିକା ପ୍ରଧାନ ଅଷ୍ଟ୍ରେଲିଆ ପ୍ରତିନିଧିମାନଙ୍କୁ ଅବଗତ କରାଇଥିଲେ। ଏହି ଆଲୋଚନା ବେଳେ ବହୁ ମହିଳା ବିଧାୟକ, ବିଧାନସଭା ସଚିବ ଦାଶରଥୀ ଶତପଥୀ, ଗବେଷଣା ବିଭାଗ ନିର୍ଦ୍ଦେଶକ କୃପାସିନ୍ଧୁ ମିଶ୍ରଙ୍କ ସମେତ ବହୁ ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ଲକସ୍ତରୀୟ ଶିକ୍ଷାଧିକାରୀମାନେ ବିଧାନସଭା ସଚିବାଳୟ ପରିସରକୁ ପରିଦର୍ଶନରେ ଆସିଥିଲେ। ପ୍ରଥମେ ଆସି ଏହି ଶିକ୍ଷାଧିକାରୀମାନେ ବିଧାନସଭାର ସଚିବ ଦାଶରଥୀ ଶତପଥୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ପରେ ଏହି ଶିକ୍ଷା ଅଧିକାରୀମାନେ ବିଧାନସଭା ଗ୍ରନ୍ଥାଗାର ଏବଂ ଗବେଷଣା ବିଭାଗ ବୁଲି ବିଭାଗର ବ୍ୟବସ୍ଥା ସମ୍ପର୍କରେ ବୁଲି ଦେଖିଥିଲେ। ବିଧାନସଭା ଗ୍ରନ୍ଥାଗାର ଓ ଗବେଷଣା ବିଭାଗ ଶିକ୍ଷା ବ୍ୟବସ୍ଥାରେ ବହୁ ଗୁରୁତ୍ୱପୂର୍ଣ୍ଣ ବୋଲି ପରିଦର୍ଶନରେ ଆସିଥିବା ଏହି ଶିକ୍ଷାଧିକାରୀମାନେ ମତ ପ୍ରକାଶ କରିଛନ୍ତି।
ଆଜି ଆମେ ବିଓ ମ୍ୟାଡ଼ାମଙ୍କ ସହ ଅନ୍ୟ CRCC ମାନେ ଆସିଥିଲୁ ଏଠିକି ବୁଲିବା ପାଇଁ। ଆଉ ମ୍ୟାଡ଼ାମକୁ ସେଥିପାଇଁ ବି ମୁଁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯାହା ହଉ ଏ ସୁଯୋଗ ଆମକୁ ପ୍ରଦାନ କଲେ। ଆମେ ଏତେ ଆ ଭିତରେ ଆସିକି ଆଜି ଦେଖିପାରିଲୁ, ଆଉ ଦେଖିକି ବି ଆମେ ବହୁତ ସତରେ ବହୁତ ନୂଆ କଥା ଜାଣିବାକୁ ପାଇଲୁ। ଏତେ ପୁରୁଣା ମସିହାର ନ୍ୟୁଜ୍ ପେପର, ପତ୍ରିକା ଉପରେ 36 ମସିହାର ନ୍ୟୁଜ୍ ପେପର ଏଠି ଅଛି, ସେଗୁଡ଼ା ମୁଁ ଜାଣିନଥିଲି, ଆଜି ଫାଷ୍ଟ ଟାଇମ୍ ଦେଖିଲି। ଆଉ ଗବେଷଣା ବି ଦେଖିଲୁ, ସେ ରିସର୍ଚ୍ଚ ଚାଲିଛି, ବହୁତ ଭଲ ଲାଗିଲା।
ବହୁତ ଖୁସି ଲାଗୁଛି। ଆଉ ବିଧାନସଭା ଭିତରେ ଆଜି ଆମେ ଯାହା ସବୁ ଦେଖିଲୁ, ପିଲାଙ୍କ ପାଇଁ ମଧ୍ୟ ସିଏ ବହୁତ ଉପାଦେୟ ହେବ। କାହିଁକିନା ଆମେ ଯାହା ଦେଖିଲୁ, ଯେଉଁ ଗ୍ରନ୍ଥାଳୟ ଆମର ମୁଖ୍ୟ କଥା ହେଉଛି ବହି ହେଉଛି ଆମର ମୁଖ୍ୟ କଥା। ତେଣୁ ଆମେ ଦେଖିଲୁ ନାନା ପ୍ରକାର ବହି ଏବଂ ଯେଉଁ ସବୁ ନ୍ୟୁଜ୍ ପେପର୍ ବହୁତ ପୁରୁଣା ଏବଂ ବହୁତ କଥା ଏଠି କ'ଣ ନାହିଁ ବୋଲି ନାହିଁ, ସେମିତି କିଛି ନାହିଁ। ବହି କେମିତି ସାଇତିକି ରଖାଯିବ, ତେଣୁ ସେ ସିଷ୍ଟମ୍ ମଧ୍ୟ କରାଯାଉଛି। କେମିତି ବହି ଖୁବ୍ ସହଜରେ ଆମେ ପାଇପାରିବା, ସେ ମଧ୍ୟ ସିଷ୍ଟମ୍ କରାଯାଇଛି। ଆମେ ଖୋଜିବାକୁ ପଡ଼ିବନି, ଯିଏ ଯେଉଁ ବହି ଚାହିଁବେ। କିନ୍ତୁ ଆଉ ଏତିକି ବୁଝିଲୁ, ଯେଉଁମାନେ ମେମ୍ବର ଅଛନ୍ତି ସେମାନେ ପଢ଼ିପାରିବେ।
ସେ ଯାହାକୁ ଆମ ଅଳ୍ପ ସମୟ ବ୍ୟବଧାନ ଭିତରେ ଆମକୁ ବିଧାନସଭା ଭିତରେ ବୁଲେଇ ପାରୁଛନ୍ତି। ଆମେ ସମସ୍ତ ପ୍ରକାର ବହିମାନଙ୍କୁ ଦେଖିପାରୁଛୁ, ଯାହା ଆମ ପିଲାଙ୍କ ପାଇଁ ଉପାଦେୟ ଅଟେ। ପିଲାମାନେ କିପରି ଆମର ଯେଉଁ ମୋ ବହି ବଗିଚା ହେଉ, କେମିତି ଲାଇବ୍ରେରୀ ବହି ୟୁଜ୍ କରୁଛନ୍ତି, ସେ କେମିତି କାର୍ଯ୍ୟକାରୀ ଅଛି ଆମ ସ୍କୁଲମାନଙ୍କରେ, ତାକୁ କେମିତି ଇମ୍ପ୍ଲିମେଣ୍ଟ କେମିତି ବହୁ ପରିମାଣରେ ଇମ୍ପ୍ଲିମେଣ୍ଟ କରାଯିବ, ବିଓ ମ୍ୟାଡ଼ାମ୍ ସେଥିପାଇଁ ଆମକୁ ଏଇ ବିଧାନସଭାର ଏଇ ଗ୍ରନ୍ଥାଳୟକୁ ଆଣିଥିଲେ। ଗ୍ରନ୍ଥାଳୟରେ ଆମେ ସମସ୍ତ ବହି ଦେଖିଲୁ। ଆପଣ ଏକ୍ସାଇଜ୍ ହେଉ, ଇନକମ୍ ଟ୍ୟାକ୍ସ ହେଉ, ଆପଣଙ୍କର ପତ୍ରିକା ହେଉ, ଆପଣ ବିଭିନ୍ନ ଉପାଦେୟର ବହି ସବୁ ଏବଂ ଗ୍ରନ୍ଥାଳୟରେ ଭରପୁର ଅଛି, ତାକୁ ବି ଭଲ ଭାବେ ଯତ୍ନ ନେଇପାରୁଛନ୍ତି। ଯାଉ ଖୁବ୍ କମ୍ ସମୟ ଭିତରେ ମୋର ଶିକ୍ଷକ ବନ୍ଧୁ କହିଲେ, ଖୁବ୍ ସମୟ ଭିତରେ ଆମେମାନେ ତାକୁ କେମିତି ପାଇପାରୁଛେ, ସେଇଟା ବି ତା'ର ସିଷ୍ଟମେଟିକ୍ ଆପଣଙ୍କ ଜାଣିପାରୁଛେ। ସେ ସିଷ୍ଟମେଟିକ୍ କେମିତି ଆମେ ଇମ୍ପ୍ଲିମେଣ୍ଟ ଆମ ବିଦ୍ୟାଳୟମାନଙ୍କରେ କରିବୁ ଏବଂ ବିଦ୍ୟାଳୟ ପିଲାମାନେ କେମିତି ଉନ୍ନତ ମାନର ବହି ପଢ଼ିପାରିବେ, ସେଇଠୁ ଆମେ ସବୁବେଳେ ଲକ୍ଷ୍ୟ ରଖିବୁ।
ଓଡିଶା ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।